ନିର୍ବାଚନ ମୁଦ୍ଦା ଆମ ଘସିପୁରା ବର୍ତ୍ତମାନ ଏକ ଅରାଜକତା ଏବଂ ବିଶୃଙ୍ଖଳା ସୃଷ୍ଟି ହେଇଛି। ତାହାକୁ ଦୂର କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ସବୁ ସ୍ତରରେ ଯେଭଳି ଦୁର୍ନୀତି ବ୍ୟାପିଛି, ସବୁ ବ୍ଲକଠୁ ଆରମ୍ଭ କରିକି ସବୁ ଡିପାର୍ଟମେଣ୍ଟରେ ଯେମିତି କିଛି ମୁଷ୍ଟିମେୟ ଲୋକ ଦୁର୍ନୀତି ଏବଂ ସାଧାରଣ ଲୋକଙ୍କ ଅଧିକାରକୁ ବଞ୍ଚିତ କରୁଛନ୍ତି, ସାଧାରଣ ଲୋକ ଅଧିକାର ବାଧା ସୃଷ୍ଟି କରୁଛନ୍ତି, ତାକୁ ପ୍ରତିହତ କରିବୁ। ସେଥିପାଇଁ ଆମର ଏ କଂଗ୍ରେସ, ଜାତୀୟ କଂଗ୍ରେସ ତରଫରୁ ଆମେ ଚେଷ୍ଟା କରିବୁ। ବିଜୟ ତ ଆମେ ନିଶ୍ଚିତ ଆଶାବାଦୀ ବିଜୟ ପାଇଁ। ଆଉ ତାପରେ ଘସିପୁରାବାସୀଙ୍କ ଉପରେ ନିର୍ଭର କରୁଛି, ସେ ସତ୍ୟ ପଥରେ ରହିବେ କି ଅନ୍ୟାୟ ପଥରେ ରହିବେ।